ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରାଗଲା। ଗୋଟାଏ ସପ୍ତାହ ଭିତରେ ତିନିଥର ବୈଠକ କରାଗଲା ସଭାପତି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ। 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ କେହି ରଖିପାରିବେନି ଅପେରା ପାର୍ଟି ଏବଂ ବିଭିନ୍ନ ଖର୍ଚ୍ଚ କାଟ କରିବା ପାଇଁ ଟିଫିନ୍ ପଇସା ଦିଆଯିବ ନାହିଁ କି କୌଣସି କଳାକାର ତାଙ୍କର କେୟାର ଟେକର ହିସାବରେ କାହାକୁ ରଖିପାରିବେନି ଏବଂ ଛୁଟି ଡିସେମ୍ବରରେ ଦିଆଯିବ ନାହିଁ, ଏକାଥରେ ଜୁନ୍ 1ରୁ ଦିଆଯିବ। ଏମିତି 20ଟି ଏଜେଣ୍ଡା ଉପରେ ଆଲୋଚନା କରାଗଲା ଏବଂ ୟାକୁ ସର୍ବସମ୍ମତି କ୍ରମେ, ଯେହେତୁ ଦୁସ୍ଥ କଳାକାରମାନେ ଅଛନ୍ତି ବହୁତ, ବେକାର ହେଇଯିବେ ଏବଂ ଗ୍ରାମବାସୀ ଗାଁର ଗହଳିର ପୁଣ୍ୟ ପର୍ବପର୍ବାଣୀ ଏବଂ ମହୋତ୍ସବରେ ଯାତ୍ରା ପରିବେଷଣ ବନ୍ଦ କରିଦେଲେ ତା'ର ପ୍ରଭାବ ଅନେକ ପଡ଼ିବ। ସବୁ ଦିଗରୁ ବିଚାର କରି ଏହି ନିଷ୍ପତ୍ତି ନିଆଗଲା। କୌଣସି ମାନରେ ଅସୁବିଧା ଘଟିବ ନାହିଁ। ଆପଣ ଜାଣିଛନ୍ତି, ବଡ଼ ବଡ଼ ହୋଟେଲ ମାନ, ଧର ଚିଲି ଚିକେନ୍ ଧରନ୍ତୁ, ଗାଙ୍ଗୁରାମ ସୁଇଟ୍ସ, ବହୁତ ଆପଣଙ୍କର ହୋଟେଲ କରିଛନ୍ତି। ତା ପାଖରେ ମଧ୍ୟ ଠେଲା ଗାଡ଼ିରେ ଆପଣ ସକାଳୁ ଯଦି ବୁଲିବେ, ଦେଖିବେ ବହୁତ ବିକ୍ରି ହେଉଛି। ତେଣୁ ଯାତ୍ରାର ମାନ ଯଦି ଉଚ୍ଚ ଧରଣର ରହିବ, ଯାତ୍ରା ପରିବେଷଣ ଯଦି ସଂଜ୍ଞା ଠିକ୍ ରହିବ, ତାହେଲେ କୌଣସି ପ୍ରକାର ଏହାର ପ୍ରଭାବ ପଡ଼ିବ ନାହିଁ।